Welcome to new vlog. ଏବେ ଟାଇମ୍ ପାଖାପାଖି ଦ୍ୱିପହର 1 ହେଲାଣି। ଆମେ ଏବେ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବାକୁ ଯାଉଛୁ। ସେଇଟା ଗୋଟେ ୱାଟରଫଲ୍, ତା ନାଁ ହେଲା ବୁଲଗଡ଼ିଆ। ଆଉ ସେଇଟା ଏଇଠୁ ପାଖାପାଖି ହଁ 20 କିଲୋମିଟର ପାଖାପାଖି ହେବ, ଯିବା ଆସିବା 40 କିଲୋମିଟର ହେବ। ଆମେ ଟୋଟାଲ୍ 5 ଜଣ ଯାଉଛୁ। ଏଇଠି ମୁଁ ଆଉ ରାକେଶ ମୋ ଫ୍ରେଣ୍ଡ ଅଛି, ଆମେ 2 ଜଣ ଗୋଟେ ବାଇକ୍ରେ ଯାଉଛୁ, ଆଉ 3 ଜଣ ସେ ଆଉ ଗୋଟେ ବାଇକ୍ରେ ଯାଇସାରିଲେଣି। ତ ଆମେ ଯାଉଛୁ ଆଉ।
Desde que te vi, yo me enloquecí. Buscaba
guys, ପାଖାପାଖି ଅଧା ବାଟ ଆମେ ଟ୍ରାଭେଲ୍ କରିସାରିଲୁଣି, ଆଉ ଗୋଟେ ଛୋଟ ସୁସୁ ବ୍ରେକ୍ ନେଇଥିଲେ। ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟରେ ଯାଇ ପହଞ୍ଚିବୁ। ମୋତେ ଏଇ ଅଳ୍ପ ବାଟରେ ବି ଟିକେ ପରିସ୍ରା ଲାଗୁଛି, ଟିକେ ଅଭ୍ୟାସ ରହିଛି। ଆଉ ମୁଁ ଯେତେବେଳେ +2 କରୁଥିଲି ସେତେବେଳେ କ'ଣ ହେଉଥିଲା ନା, +2 କଲେଜରେ କ'ଣ ହୁଏ ନା, ମୁଁ ପ୍ରତି ପିରିୟଡ଼ରେ ମୋତେ ଏକ ଲାଗେ, ମୁଁ ପ୍ରତି ପିରିୟଡ଼ରେ ଏକ ଯାଏ। ସେଠି ଗୋଟେ ଆମର ଜୁଲୋଜି ମ୍ୟାମ୍ ଥିଲେ +2 କଲେଜରେ। ସେ ମ୍ୟାମ୍ ମୋତେ ସବୁବେଳେ କହନ୍ତି କି ତ ପରିସ୍ରା ନେଇକି ଆସିବୁ, ତ ଟିକେ ଡାଇବେଟିସ୍ ଟେଷ୍ଟ କରିବା ତୋତେ କାଳେ ଡାଇବେଟିସ୍। ଡାଇବେଟିସ୍ ମାନେ ସେ ଯେଉଁ ବହୁମୂତ୍ର ବାଲା ଡାଇବେଟିସ୍, ମଧୁମେହ ବାଲା ନୁହେଁ। ତ ଡାଇବେଟିସ୍ ହେଇଛି କି ନାହିଁ, ସେଇଟା ଟିକେ ଅଭ୍ୟାସ ରହିଛି। ଆଉ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହୁଏ ନା, ମୁଁ ଯେତେଥର ପରିସ୍ରା କରେ ସେତେବେଳେ କ'ଣ କରେ, ପାଣି ପିଇଦିଏ। ପାଣି ପିଇଦେଲେ ପୁଣି ଘଣ୍ଟେ ପରେ ମୋତେ ପରିସ୍ରା ଲାଗିବ। ଏହା ହେଉଛି କଥା। ଆଉ ଗାଇଜ୍, ବାଟରେ ଯାଉଥିଲୁ, ଏଇଠି ଗୋଟେ ନଈଟେ ଗୋଟେ ପଡ଼ିଲା। ଏଇଟା ମ୍ୟାପ୍ରେ ଅପଡେଟ୍ ହେଇଛି ଲଭ୍ ପଏଣ୍ଟ। କିଏ କାହିଁକି ଅପଡେଟ୍ କରିଛି ଭାଇ ମୁଁ ଜାଣେନି, କିନ୍ତୁ ଏଇଟା ଅପଡେଟ୍ କରିଛି, ମାନେ ଏଇଟାକୁ ଗୋଟେ ଲଭ୍ ପଏଣ୍ଟ ବୋଲି କରିଛି। କାହିଁକି କରିଛି କ'ଣ କଥା, ଏଥିରେ କେହି କିଛି ଦେଖାଉନାହାନ୍ତି, ଏକଦମ ଫାଙ୍କା, କିଏ ଜାଣେ ଏଇଟା କ'ଣ। ମୁଁ ଯେଉଁ କହିଥିଲି ଆମେ 5 ଜଣ ଆସିଥିଲୁ, ଗୋଟେ ସାଙ୍ଗ ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଥିଲି, ଆଉ 3 ଜଣ ଏଇଠି ଅଛନ୍ତି, ସେମାନେ ଆଗେ ପଳେଇ ଆସିଥିଲେ। ଇଏ ହେଲା ସନ୍ତୁଆଦା, ଇଏ ହେଲା ଚନ୍ଦନ, ଆଉ ଇଏ ହେଲା କାଳିଆ ଭାଇ। ଗାଇଜ୍, ଫାଇନାଲି ଆମେ ବାଟ ଭୁଲି ଯାଇଛେ। ସେ ଯେଉଁ ସନ୍ତୁଆଦା, ସେ ଫାଷ୍ଟ ଥର ଆସିଥିଲା, ଆଗରୁ ଥରେ ଆସିଥିଲା, ସେ କାହିଁ ବାଟ ପାଉନି ତାର, ଏଠି ସେଠି ଗଳେଇ ନେଇକି ଆମେ କେହି ଗୋଟେ ଯାଇ ପହଞ୍ଚିଗଲେ। ସେଠି ଦେଖିଲା ଆଉ ବାଟ ନାହିଁ, ଆଗକୁ ବିଲ। ପୁଣି ବ୍ୟାକ୍ କରିକି ଆସିଲେ। କ'ଣ ପଚାରି ପଚାରି ଯାଉଛି, ଦେଖିବା କ'ଣ ହେଉଛି। ଆଉ ଲେଟ୍ ତ ହେଲାଣି, ଦେଖିବା କ'ଣ ହେଉଛି। ସନ୍ତୁଆଦା ତାର କାହିଁ କାହାକି କିଛି ପଚାରୁନି, କାହିଁ ପଳେଇ ହେଉଛି, କାହିଁ ପେଲି ପଳେଇ ହେଉଛି। କାହିଁ ଲାଗୁନି ଆଜି ଡେଷ୍ଟିନେସନରେ ପହଞ୍ଚି ପାରିବା ବୋଲି। ଏଇରକମ ଘୁରି ଘୁରି ଏଇଠି ତ 3ଟା ହେଇଗଲାଣି, ଏଇରକମ ଘୁରି ଘୁରି ସନ୍ଧ୍ୟା ହେଇଯିବ, ଘରକୁ ପଳେଇବା। ଆଉ ବ୍ଲଗ୍ର କହିଦେବି ଆଜି ମେଘ ହେଲା, ଆମେ ଆଉ କିଛି କରିପାରିଲେନି, ଆଉ ଘରକୁ ଫେରି ଆଇଲେ, ଆଉ କ'ଣ ସବୁ ଫ୍ଲପ୍ ହେଇଗଲା। ଆଉ
ଆଗକୁ ଗୋଟେ ଝରଣା ଅଛି ଗାଁ ପାଖରେ।
କ'ଣ କିଏ କହେ ବୁଲଗଡ଼ିଆ ବୋଲି, କ'ଣ ନା ତାର?
ବେଲଗାରିଆ।
ହଁ, ସେଇଟା କୋଉଠି?
ରାସ୍ତା କେପଟେ?
ମନ୍ଦିର ଗୋଟେ ପଡ଼ିବ ସିଧା, ପୁରା ସିଧା ରାସ୍ତା ଯିବ, ଗୋଟେ ରାଧାକୃଷ୍ଣ ମନ୍ଦିର ପଡ଼ିବ। ରାଧାକୃଷ୍ଣ ମନ୍ଦିର ପଡ଼ିଲା ପରେ ପୁଣି ଗୋଟେ ଡାହାଣ ସେଇଠି ଟିକେ ବାଟକୁ ଯିବ, ଡାହାଣ ପଟେ ପୋଖରୀ, ସେଇ ବାଟେ ଯାଇ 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 ଗୋଟେ ପୁଣି ଗୋଟେ ମାର୍କେଟ ପଡ଼ିବ। ସେ ମାର୍କେଟ ଗୋଟେ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ବାଁ ପଟେ ସେ ରାସ୍ତାଟା ସେଠି ଅଛି କି ନାହିଁ, ଆମେ ହେଉଛି କି ନାହିଁ।
ନା ନା, ପାଣି ଆସୁଥିଲେ ରିସେଣ୍ଟଲି, ଆମେ ସେପଟେ ପିଲା ଆସୁଛନ୍ତି, ଆଉ ଆମେ ଟିକେ ବାଟଟା ଜାଣିନୁ ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ୱାଓ, ଗଛଟା ମସ୍ତ ହେଇଛି। କେତେ ବଡ଼ ଗଛଟା ବି।
ଆରଥର କାଦ ଥିଲା, ଏଥର କାଦ ନାହିଁ। ପାଣି ଆସୁନି, ହାଣି ପକେଇ।
ଭାଇ, ଇଏ କି ବାଟ ବେ?
ଭୁଲ ହେଲା, ଏପଟେ ଏପଟେ।
ଏଇ ର ର, ମୁଁ ଉଲାଏ ଉଲାଏ ଉଲାଏ। ଇଏ ଯୋଉ ବାଟରେ ଆମେ ଫସିଲେଣି, ମୋ ରାଣ, କି ବାଟ ବେ! ବ୍ୟାକ୍ କଲାବେଳକୁ ବାଟ ପାଇବା ନା, ମୋତେ କେରಂ କେରಂ ଲାଗୁଛି। ଗାଇଜ୍, ଅଲରେଡ଼ି ଜାଗାଟା ନାଁ ହେଉଛି କ'ଣ ଢୁଢୁଇଆ। ଆମେ ସେଇଟା ମାନେ ଟିକେ ମିସକନସେପସନ୍ ରହିଯାଇଥିଲା। ସେ ଯେଉଁ ସନ୍ତୁଆଦା ଦିନି ଗାଇଥିଲା, ତାକୁ ମୁଁ ସେଇଠି ପହଞ୍ଚିଲା ପରେ ତାର କଥାବାର୍ତ୍ତା, ସିଏ କ'ଣ କହୁଥିଲା ଏଇଟା ବୁଲଗାଡ଼ିଆ ବୋଲି। ମୁଁ ବ୍ଲଗ୍ରେ ସେତେବେଳେ ବୁଲଗାଡ଼ିଆ ବୁଲଗାଡ଼ିଆ କହି ଚାଲିଛି। ତାପରେ ଲାଷ୍ଟରେ ପଚାରିଲା ପରେ ସେ କହିଲେ କି ଏଇଟା ହେଉଛି ଢୁଢୁଇଆ। ସେ ବି ଆଉ ଗୋଟେ ମଝିରେ ସେ ଯେଉଁ ଲୋକଙ୍କୁ ପଚାରିଲେ, ସେ କହିଲେ କ'ଣ ବେଲଗାଡ଼ିଆ, ସେଇଟା ବହୁତ ଦୂର, ସେ ଆଉ ଗୋଟେ କ'ଣ ଅଲଗା ଏଠି ଅଛି।
ମାନେ ପାହାଡ଼।
ତ ସେଇଟା ହଁ, ପାହାଡ଼ ଉପରକୁ କ'ଣ ଯିବାକୁ ପଡ଼ିବ। ଯାହା ହଉ, ଜାଗା ଏବେ ପହଞ୍ଚିଛି, ଏବେ ଠିକ୍ ହେଇଛି, ଯାଇକି ଡେଷ୍ଟିନେସନଟେ ମିଳୁଛି ଆଉ।
ହେଲମେଟ୍ ହେରିକା ରଖିଦେ। ହଁ, ହେଲମେଟ୍ ରଖିଦା। ଉଠନେ ରାଜସ୍ଥାନ ଗାଡ଼ିଟା ଟିକେ।
ହେଲମେଟ୍ ନେଇ ଚାଲୁ, ଧରି ବସିନି ଚାଲ।
ତୁ ଗାଧଉନି?
ନା।
କିଏ?
ଗାଧେଇବାକୁ ପଡ଼ିବ। ଆଉ ତାହେଲେ ଆସୁଥିଲୁ କାହିଁ? ଏତେ ବାଟ ଆସିକି ଲାଭ କିସ ହେଲା?
ମଜା।
ନା, ସେ ସେ ପାଣି ଢଳା ଯିବ।
ନା, ସେମିତି ଲୁଗା ଫୁଗା ଦିନିକି ଆସିତେ କିସ ପାଇଁ? ଦେଖିତେ ଗାଧେଇବ ନା, ନ ଗାଧେଇଲା ମାନେ ଭାଇ ମଜା ନାହିଁ।
ଚାଲେ।
ଫଟୋଗ୍ରାଫର ନା, ତତେ ଆଜି ମୁଁ ଗାଧେଇମି ଯାହା ହଉଛି ହଉ।
ଚୁଟି ହେଲମେଟ୍ ପିନ୍ଧିକି କିସ ହେଲା?
ନା ନା, ତୋ ଚୁଟି ଠିକ୍ ଅଛି।
ହ୍ୟାଣ୍ଡେଲ ଲକ୍ କରୁଛି ନା?
ଦେଖ ଦେଖ, ହ୍ୟାଣ୍ଡେଲ ଲକ୍ କରୁଛୁ କି ନା? ହଁ, ଠିକ୍ ଅଛି, ହ୍ୟାଣ୍ଡେଲ ଲକ୍ ଅଛି। କ'ଣ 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 କହିଲୁ ଜାଗାଟା ନା?
ବୁଲଗରିଆ ନା ଗରିଆ?
ତୁ କହୁଛୁ ନା, ତାପରେ ଆମେ ସେଠି ପଚାରିଲେ ସିଏ କହିଲା ବେଲଗାଡ଼ିଆ। ପୁଣି ଏଠି ଆଉ ଗୋଟେ ଜାଗାରେ ପଚାରିଲା, ସିଏ କହିଲା କ'ଣ ଢୁଡୁଇଆ।
କହିଲା ବୁଲଗାଡ଼ିଆ ବେଲ ନା, ସେ ଯେଉଁ ବେଲଗାଡ଼ିଆ ଯେଟା, ସେଟା କାଟେ ବହୁତ ବାଟ, କହିଲା ତମେ ପହଞ୍ଚି ପାରିବନି।
BUL।
ତୁ ସେ ଆଉ ଗୁଗୁଲ ମ୍ୟାପ୍ ଭରସାରେ ରହନା ଆଉ। ସିଏ ଭାଇ କହନା ଫସେଇ ଦବ।
ପାହାଡ଼ ଉପରେ।
ଗୁଗୁଲ ମ୍ୟାପ୍ ଭରସାରେ ଯାଇକି ପହଞ୍ଚିଗଲେ ଏଠି ବିଲ ପାଖ।
ବିଲ ଚାଷ କରିଥାଏ, ତା ବିଲ କାଟି ଧାନ କାଟି ହେଲେ ଚକରା।
ପାହାଡ଼ଟା କିସ ଦେଖା ହଉଛି ଏଇଠୁ।
ପାଣି ନାଗୁଛି।
ଗାଇଜ, ଭିଡ଼ିଓରେ ଜଷ୍ଟିସ୍ କରିହେବନି। ପାହାଡ଼ ଏଇଠି ପୁରା ପାଖରେ, କିନ୍ତୁ ଦେଖାଯାଉଛି ଯେମିତି ମାନେ ବହୁତ ଦୂରରେ। ମୋବାଇଲରେ ଦେଖାଯାଉଛି ଯେମିତି ମାନେ ଭାଇ ବହୁତ ଦୂରରେ। ତ ସେପଟେ କେପଟେ ଚାଲିଗଲୁ? ରୁହ ରୁହ ଭାଇ, ରୁହ ରୁହ ରୁହ। ଏ ଆଉ ଗୋଟେ ପ୍ୟାଣ୍ଟ ଉଦା ହେଇକି ଗଲାଣି ଭାଇ। ବେ ଉଦା ହେଇଯିବି ବେ। ରହିଥା ରହିଥା, ମୁଁ ଟିକେ ପ୍ୟାଣ୍ଟଟା ଟେକି ଦିଏ। ବାସ୍, ଏବେ ଡନ୍, ଆଉ କିଛି ଉଦା ହବାର ନାହିଁ। ଏ ଖସରୁଛି ବେ, ଖସରା ହେଇଛି ଏଠି। ଚନ୍ଦନ, ଦେଖିକି ଯିବୁ, ଗୋଡ଼ ଖସରିବ। ମୋ ରାହାଣ ଝରଣାର ସାଉଣ୍ଡଟା ଆକ୍ଚୁଆଲି ମଜା। ମୋ ଚୁଟିର ଅବସ୍ଥା ନାହିଁ ବେ। ଯୋଉଠି ସେଫ୍ଟି ନା ସେଇଠିକି ଚାଲ ହେଲା, ଖତରା ଜାଗାକୁ ଯିବା ଦରକାର ନାହିଁ, କାହିଁକିନା ବୁଲିବା ଠାରୁ ଲାଇଫ୍ ଭାଇ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏଇଟା ଠିକ୍ ବାଟ ନା ନୁହେଁ? ଗାଇଜ, ଏବେ ଟାଇମ୍ ହେଉଛି 3ଟା ପାଖାପାଖି। 3ଟାରେ ଆସିକି ଆମେ ଏଇ ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଆଉ ମେନ୍ ଝରଣାଟା ଆଉ ଟିକେ ଉପରକୁ ଅଛି, ଆହୁରି ଆମକୁ ଉପରକୁ ଯିବାକୁ ପଡ଼ିବ। ସେଇଠି ଦେଖୁଛ ନା ପିଲା, ଆହୁରି ଉପରକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ମୋ ମାଇକ୍ଟା ଖରାପ ହେଇଯାଇଛି, ତ ମୁଁ ଜାଣିନି ସାଉଣ୍ଡ କେମିତି ଶୁଭୁଥିବ। ଯାଉ ଟିକେ ଆଡ଼ଜଷ୍ଟ କରିନେବେ ଆଉ। Guys, look at this place. କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି।